ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ମୋତେ ଗୋଟେ ଦିନର ରିପୋର୍ଟର ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ପୂଜା ମଣ୍ଡପକୁ ଆଜି 25 ବର୍ଷ ପୁରିଲା, ଯାହାକି ତା'ର ସିଲଭର ଜୁବଲି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମେ ଏଠି ଭକ୍ତମାନେ କେମିତିକା ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଏଇଠି କ'ଣ କ'ଣ ସବୁ ସୁବିଧା ଅଛି।
ତ ବହୁତ ବଢ଼ିଆ ହେଇଛି। ଏଇଠି ମୁଁ ଆସିକିରି ଘଣ୍ଟେ ହେଲାଣି ଇଏ କରିଛି ପୂଜା ଦର୍ଶନ ପାଇଁ। ତାପରେ ଏଇ କାର୍ତ୍ତିକ ମାସ ହେଲା ସବୁ ଧର୍ମ ଅପେକ୍ଷା କାର୍ତ୍ତିକ ମାସର ଧର୍ମ ସବୁଠୁ ବଡ଼ ଧର୍ମ।
ये कार्तिक का महीना बहुत शुभ महीना है। हर साल यहाँ पूजा होता है, बहुत धूमधाम से होता है। हम लोग सुबह से यहाँ दर्शन करने आए हैं। सुबह नदी जाके उसके बाद यहाँ पर दर्शन होता है और हर साल यहाँ पूजा करने के बाद इतना मन में शांति लगता है।
କାର୍ତ୍ତିକ ପୂର୍ଣ୍ଣିମା ପୁରା ବହୁତ ମାନେ ମାସ ସାରା ମାନିକି ରହିଛୁ। ଏଟା ବହୁତ ମନ ପବିତ୍ର ହୁଏ, ଆତ୍ମା ଶାନ୍ତି ହୁଏ। ମୁର୍ଜ ଫୁର୍ଜ ପକେଇକି ଆମେ ସକାଳୁ ବଡ଼ି ଭୋରୁ ଉଠି ଯେ ଯାହାର ଘର କାମ ସାରି ଆଉ ଆମେ ଆସିଥାଉ ଏଠି ପୂଜା କରିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ।
ଯେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲି ରାସ ପୂର୍ଣ୍ଣିମା ଅବସରରେ ଏବଂ ଏଠାରେ ହେଉଥିବା କାର୍ତ୍ତିକେଶ୍ୱର ପେଣ୍ଡାଲରେ କାର୍ତ୍ତିକେଶ୍ୱର ଠାକୁରଙ୍କୁ ଦର୍ଶନ କଲି। ଏହା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ପାଳନ କରୁଛନ୍ତି। ତେଣୁ ଆୟୋଜନ କରିଥିବା ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଉଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପୋଲିସ ବାହିନୀ ମାନେ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ମଧ୍ୟ ବହୁତ ଭଲ ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜା ମଣ୍ଡପକୁ ସାହାଯ୍ୟ କରୁଛନ୍ତି।
25 ବର୍ଷ ହେଲା ଏହି ମଣ୍ଡପରେ ଭଗବାନ କାର୍ତ୍ତିକଙ୍କର ପୂଜା ଯଥାବିଧି ଏ ଅନୁଷ୍ଠାନ ପାଳନ କରି ଆସୁଛି। କାର୍ତ୍ତିକ ମାସରେ ଭଗବାନ କାର୍ତ୍ତିକଙ୍କର ପୂଜା ଏ ଯଥାର୍ଥ ବିଧିବିଧାନରେ ଏ ପୂଜା ହେଉଛି।
ରାଇରଙ୍ଗପୁର କାର୍ତ୍ତିକେଶ୍ୱର ପୂଜା ମଣ୍ଡପରୁ ମୁଁ କଳ୍ପନା ବେହେରା, କଳିଙ୍ଗ ଟିଭି।